ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ବରୀବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ିଙ୍କ ସହ ଅନେକ ସରପଞ୍ଚ ଓ ସମିତି ସଭ୍ୟ ବିଜେଡିରେ ମିଶିଛନ୍ତି। ଶଙ୍ଖ ଭବନଠାରେ ପୂର୍ବତନ ମନ୍ତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା ଓ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ସାମିଲ ହୋଇଥିବା ବରୀବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ିଙ୍କୁ ଶ୍ରୀମତୀ ମଲ୍ଲିକ, ଶ୍ରୀ ଦେବ, ଶ୍ରୀ ଜେନା ଓ ଶ୍ରୀ ମଲ୍ଲିକ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଜେଡିରେ ସାମିଲ ହୋଇଥିବା ବରୀବ୍ଲକ ଅଧ୍ୟକ୍ଷ ଅଶୋକ ଗେଡ଼ି ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ବରୀ ବ୍ଲକର ବିକାଶ ପାଇଁ ବିଜେପି ଯାଇଥିଲେ। ଗତ 11 ଦିନ ଭିତରେ ବିକାଶର କୌଣସି ବାସ୍ତବତା ଅନୁଭବ କରିପାରିଲି ନାହିଁ, ତେଣୁ ମୁଁ ପୁଣି ଥରେ ବିଜେଡିକୁ ଫେରିଆସିଲି। ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି କ୍ଷମତାର ଦୁରୁପଯୋଗ କରି ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ବରୀବ୍ଲକ ଅଧ୍ୟକ୍ଷ ଅଶୋକ ଗେଡ଼ିଙ୍କୁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରି ପ୍ରଲୋଭନ ଦେଖାଇ ଓ ବିଭିନ୍ନ ପ୍ରକାର ଧମକ ଦେଇ ଦଳରେ ମିଶାଇ ବାହାବା ନେବାକୁ ଚେଷ୍ଟା କରିଥିଲା ବିଜେପି। ସେ କଥା ଆଜି ଫସର ଫାଟିଯାଇଛି। ବରୀବ୍ଲକ ବିକାଶ କଥା ଚିନ୍ତା ନକରି ବିଜେପି କର୍ମୀ କିଭଳି ଫାଇଦା ପାଇବେ ସେ ନେଇ ଯୋଜନା କରିଥିଲା ବିଜେପି। ଅଶୋକ କୁମାର ଗେଡ଼ି ଏହା ଜାଣିପାରିବା ପରେ ପୁଣି ବିଜେଡି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ଦଳକୁ ଫେରି ଆସିଛନ୍ତି।
ମୁଁ ତ ଏଇ ଘରର ଥିଲି, କିନ୍ତୁ ଏଇ ଘରେ ବି ଅଛି। ଜଷ୍ଟ ଟିକେ ରାସ୍ତା ବାଉଡ଼ା ହେଇଯାଇଥିଲି, ଯେଉଁଟାକି ମୁଁ ବରୀର ଯେମିତି ସରକାର ଚେଞ୍ଜ ହେଲା ହେଲେ ଡେଭଲପ୍ ହେବ, ଡେଭଲପ୍ ହେବ, ଡେଭଲପ୍ ହେବ। ମୁଁ ତ 10 ଦିନ 11 ଦିନ ହେବ ଆଜିକି ଯାଇଥିଲି। 11 ଦିନ ଭିତରେ ମୁଁ ଦେଖିଲି କ'ଣ ଡେଭଲପ୍ ହେବ, କିନ୍ତୁ ଡେଭଲପ୍ର ସେମିତି କିଛି ଅନୁଭବ କଲିନି। ଯେଉଁ ବରୀର ଡେଭଲପ୍ କରେ, ମୁଁ ବି ସେତେବେଳେ ବି ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକି ଯେଉଁଦିନ ଯାଇଥିଲି ବିଜେପିରେ ଜଏନ୍ କରିଥିଲି, ସେଇଦିନ ବି ମୁଁ ଏଇ ଷ୍ଟେଟମେଣ୍ଟ ଦେଇଥିଲି ବରୀର ଡେଭଲପ୍ କରିବା ପାଇଁ। କିନ୍ତୁ ମୁଁ 10 ଦିନ ଭିତରେ 11 ଦିନ ଭିତରେ ଦେଖିଲି ଯେ ଡେଭଲପ୍ର ସେମିତି କିଛି ଇଏ ନାହିଁ, ଯେଉଁଟାକି ଖାଲି ଭାଷଣବାଜି ଇଏ ସିଏ। ସେଇ ଜିନିଷକୁ ଅନୁଧ୍ୟାନ କରି ମୁଁ କହିଲି ନା, ଏଠି କିଛି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁକରି ମୁଁ ପୁନରାୟ ଘରକୁ ଫେରି ଆସିଲି କି ବିଜୁ ଜନତା।
Bureau report, NNS Odia.